ଆମର ବର୍ତ୍ତମାନ ଷଠୀ ପୂଜା ଷ୍ଟାର୍ଟ ହବ ଝିଅର। ଆଉ ତୁ କ'ଣ ଦେଖିବୁ? ତତେ ଅପା ଡାକୁଥିଲା ଆଉ ଟିକେ ପରେ, ଜାଣିଛୁ ନା? ସିଏ ତୋର କ'ଣ ହବ କଣ? ତତେ କ'ଣ ଡାକିବ? କ'ଣ ଡାକିବ? ଅପା। ତାର ଏଇ ସବୁ ଦିନ ପୂଜା ସାମଗ୍ରୀ ସବୁ ତୟାର ହେଉଛି, ପୂଜା ହବ। ଗଛ ପତ୍ର କ'ଣ ବନ୍ଧା ହେଲାଣି। ସବୁ ପତ୍ର ଫତ୍ର ସବୁ ରେଡ଼ି ହେଉଛି। ଆଉ ଏଇ ଅନେଇଛି।
କଳସ ତଳେ ଚାଉଳ କି ଧାନ ପାଦ କାଢିଲା।
ଅନେଇଛି।
ଧାନ ଧାନ ଚାଉଳ।
ଛୁଇଁବୁନୁ ଭାଉଜକୁ, ଭାଉଜକୁ ଛୁଇଁବୁନୁ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ସକାଳୁ ସକାଳୁ ଉଠିଲି। ବର୍ତ୍ତମାନ ଟାଇମ୍ ଆସିକି 6:30 ହେଲାଣି। ଏବେ ମୁଁ ପଳେଇବି, ମୋର ଡ୍ୟୁଟି ଅଛି ଯେହେତୁ ଏ ସିଫ୍ଟ ଅଛି, ପଳେଇବି। ତାପରେ ଆଜି ଝିଅର ଷଠି ଘର। ବାକି କ'ଣ ପ୍ରିପାରେସନ୍ ସବୁ, ପୁରୀ ଫୁରୀ ମିଠା ପିଠା ସବୁ ଘୋ ଘା ହେଉଛି। ସକାଳୁ ମାମା ହାମା ସବୁ ଲାଗି ପଡ଼ିଲେଣି। ଆମର ଦୁନିଆ ଏଠି ସାଇ ଭାଇ ଆମର ପ୍ରବଳ ତ, ସେ ବଣ୍ଟା କୁଣ୍ଟା ହେବ। ବାକି ଏବେ ଉଠିଲି ବହୁତ କଷ୍ଟରେ, ମୋ ଆଖି ନିଦ ଭାଙ୍ଗୁନଥିଲା। ରଶ୍ମିକି ଆଉ ମୋ ଝିଅ ପୁରା ଧୂଆଁ କରିଦେଲେଣି ମୋତେ ଉଠେଇକି। ଆଉ ଉଠିଲି, ଉଠିକି ଯିବା ବର୍ତ୍ତମାନ ମୁହଁ ଫୁହଁ ଧୋଇକି ଟିକେ ଫ୍ରେଶ୍ ହେଇକି ଆପଣଙ୍କୁ ସବୁ ଦେଖାଉଛି। ଚାଲନ୍ତୁ ଯିବା। ଆଉ କୁନି ବେବି କ'ଣ କରୁଛି ଦେଖିବି। କେଁ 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 ହେଉଛି ଯେ ଶୋଇ ଦେଉନି କାହାକୁ, କାହାକୁ ଶୋଇ ଦେଉନି। ଏଇ ଉଠିଲାଣି, ଶୋଇବ କାହିଁ? କାନ୍ଦ ଷ୍ଟାର୍ଟ ହେଲା। କ'ଣ ହେଇଛି?
ହେଇ ହେଇ।
ଆଁ ଦେଖ, ପୁରା ଖାଲି ଖାଲି ଭିଡ଼ି ମୋଡ଼ି ହେଉଛି। ଏଇ କାନ୍ଦିଲେ। କ'ଣ ହେଇଛି? ତା ମା ତାର ସକାଳୁ ତାର ତାକୁ ଧରିକି ଖେଳୁଛି, କାନ୍ଦୁଛି, ଭିଡ଼ି ମୋଡ଼ି ହେଉଛି, କେତେ ରୋଲ କରୁଛି। ଆଜି ତ 6 ଦିନ ଷଠି ଘର। ହେଇ ଅନେଇଲା, କ'ଣ ମୋତେ ଅନେଇ ଗପୁଛନ୍ତି। ହେଇଲୋ ହେଇଲୋ, ବର୍ତ୍ତମାନ ଡ୍ୟୁଟିରୁ ଆସିକି ପହଞ୍ଚିଲି। ଟାଇମ୍ ଆସିକି 2ଟା ହେଇଗଲାଣି, 1:30 2ଟା। ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ କିଛି ହେଇନି ମୋର। ଆକ୍ଚୁଆଲି ମୁଁ 1 1:30 ବେଳେ ଡେଲି ଗାଧାଏ। ଆଉ ଆଜି ଝିଅର ଷଠି ଘର ଯେହେତୁ, ଆଉ କ'ଣ ପ୍ରିପାରେସନ୍ ଅଲରେଡ଼ି ଚାଲିଲାଣି ଏବେଠୁ। 4ଟା ବେଳକୁ ସବୁ ବଣ୍ଟା ବଣ୍ଟା କୁଣ୍ଟା ହେବ ସାଇ ଭାଇରେ, ବନ୍ଧୁବାନ୍ଧବ ଯାହା ଯିବା କଥା ଯିବ। ମୁଁ ତ ବାକି ଜାଣିନି ଆଉ କ'ଣ ପୂଜା ଫୂଜା ହୁଏ ନା କ'ଣ, ଛୋଟ ଛୁଆଙ୍କର ପୂଜା ଫୂଜା ହେବ। ଏବେ ପ୍ରିପାରେସନ୍ କ'ଣ, ପୁରୀ ଆଉ ଘାଣ୍ଟ, ମିଠା ପିଠା ଆଉ କଦଳୀ ଫଦଳୀ ଏଇଭଳିଆ କ'ଣ ସବୁ। ଓଡ଼ିଆ ଘରେ ତ ପ୍ରାୟ ସମସ୍ତେ ଜାଣିଥିବେ କ'ଣ କ'ଣ ବଣ୍ଟା ହୁଏ। ବାକି ପୁରୀ ଫୁରୀ କ'ଣ ପ୍ରିପାରେସନ୍ ଚାଲିଲାଣି ପୁରା ଘୋ ଘା ହେଇକି। ଯିବା, ଦେଖାଉଛି ତାକୁ ଆପଣଙ୍କୁ। ସିଏ ତାର, ମୋ ଝିଅ ତାର ଶୋଇଛି, ତାର କିଛି ଟେନସନ୍ ନାହିଁ, ତାର ଶୋଉଛି ଖାଲି। ବାପୁକୁ ଏଠି ହଇରାଣ କରୁଛି, ବାପା ମାଆଙ୍କୁ, ଘର ଲୋକଙ୍କୁ ହଇରାଣ କରୁଛି, ନିଜେ ତାର ଶୋଉଛି, ଟେନସନ୍ ଫ୍ରି। ଚାଲନ୍ତୁ ଯିବା, ଦେଖାଉଛି। ଏବାର ପୁରୀ ନା, ମୁଁ ମୋ ଲାଇଟ୍ ଜଳିଲା ନା ଲାଇନ୍ ଏଇନା ନା। ପୁରୀ ବେଲା ଚାଲିଛି ଆଉ ସବୁ ଲାଗିଛନ୍ତି କାମରେ। ଓ ବଡ଼ ମିସ୍ତ୍ରୀ ବଇଛି ମୁସୁ। ଆଗରୁ କୋଉ ଜଳଖିଆ ଦୋକାନରେ କାମ କରୁଥିଲ? ଆମର ପୁରୀ ଫୁରୀ ଅଲରେଡ଼ି ସବୁ ବେଲା ବେଲି ଚାଲିଛି। ଆଜି ଖରା ବେଳ ହେଲାଣି, ଡ୍ୟୁଟିରୁ ବର୍ତ୍ତମାନ ଆସି ପହଞ୍ଚିଲି। ଭୋକ ଭାରି ଜୋରେ କଲାଣି, ଖିଆ ପିଆ ହେଇନି। ଅଳ୍ପ ଦୁଇଟା ଜଳଖିଆ ସକାଳେ ଖିଆ ହେଇଥିଲା। ବାକି ଏବେ ଆସିକି ପହଞ୍ଚି ରୋଷେଇ ଘରେ। ଏବଂ ଆଜି ଖାଇବାକୁ କ'ଣ ହେଇଛି କେଜାଣି? ଭାତ ହେଇଛି, ଡାଲିସି ଭଜା। ଏଇଟା ଏଇ ଯେଉଁ ଘାଣ୍ଟ ହେଇଛି ଦିଆ ହେବା ପାଇଁ ଘାଣ୍ଟ ହେଇଛି। ଘାଣ୍ଟ ସିଝା ହେଇଛି, ଫୁଟା ଫୁଟା ହେଇନି ବୋଧେ। ପୁରା ସବୁ ପରିବା ପଡ଼ିକି ଘାଣ୍ଟ ହେଇଛି, ପୁରା ଜବରଦସ୍ତ ଘାଣ୍ଟ। ସବୁ ପରିବା ପଡ଼ିକି ଜବରଦସ୍ତ ଗୋଟେ ଘାଣ୍ଟ ହେଇଛି, ଘାଣ୍ଟ ହେଇଛି। ଭୋକ କଲାଣି। ଏଠି ମେନ୍ ସବୁ କାମ କରୁଛନ୍ତି ନା, ଆଉ ଖାଇବୁ କେଉଁଠି? ସେଇଥିପାଇଁ ଖିଆ ପିଆ ହେଇନି। ମୋତେ କିନ୍ତୁ ଭୋକରେ ମୋ ମାନେ ହସା ଜଳିଗଲାଣି। ମୁଁ ଡ୍ୟୁଟିରୁ ବ୍ୟସ୍ତ ହେଇକି ଆଇଲି ଅଫିସରୁ, ଭୋକ କଲାଣି ଖାଇମି ବୋଲି, ଦେଖିଲା ବେଳକୁ ଏଠି ପୁରା ଘୋ ଘା ଜାମ୍। ଏବେ ପୁରୀ ଫୁରୀ ଛଣା ହେବ, ଯିବା ପୁଣି ମିଠା ଫିଠା ଆଣିବାକୁ। ପୁରୀ ପାଇଁ ବସିଗଲାଣି ଅଲରେଡ଼ି। ଏଠି ବାହାରେ ଗ୍ୟାସ୍ ଚୁଲା ଫୁଲା ଲାଗିଯାଇଛି, ରେଡ଼ି ହେଲାଣି, ତେଲ ବି ଗରମ ହେବ, ପୁରୀ ଫୁରୀ ଛଣା ହେବ ବର୍ତ୍ତମାନ। ଆଉ ଆସିଗଲା, ଏଇ ଛଣା ହେବ। ତେଲ ଗରମ ହେଇନି?
ହଁ, ଗରମ ହେଇଗଲାଣି, ଗରମ ହେଇଗଲାଣି। ପୁରୀ ସବୁ ରେଡ଼ି, ଛଣା ଚାଲିଛି। ଆଉ ଟିକେ ଗରମ ହବ। ଆମେ ସେଠି ଦୁନିଆ କାମ କଲୁଣୁ ତାରି ପାଇଁ, ତେଣୁ ସିଏ ମ୍ୟାଡ଼ାମ୍ ତାଙ୍କର ଆରାମସେ ଶୋଇଛନ୍ତି, ତାଙ୍କର କିଛି ଟେନସନ୍ ନାହିଁ। ଯାତ୍ରା ଆରମ୍ଭ କରିଦେଇକି ଶୋଇଛନ୍ତି। ଦେଖୁଛି କ'ଣ କରୁଛି, ଦେଖ, ଶୋଇଛି ପୁରା ଆରାମସେ ଶୋଇଛି, ମୁଣ୍ଡ ତଳେ ହାତ ଦେଇକି, ପୁରା ଗଡ଼ମଧୁପୁର ରାଣୀ କି ଆଉ। ଏଇ, ସିଏ କ'ଣ ଜମା ଅନଉଛି? ଖାଇଛି ନା ସିଏ?
ଖାଲି ଖାଉଛି, ଶୋଉଛି।
ଖାଲି ଖାଉଛି।
ଦିନରେ ରାତିରେ କଣ ମତେ।
ଖା ଶୋ, ଖା ଶୋ। ପୁରା ହେଇଗଲାଣି, ପୁରା ଗୋଟେ ମାଣ୍ଡିଆ ଫୁଲ୍ ହେଇଗଲାଣି। ଆଉ ଜୋରଦାର ଛଣା ଚାଲିଛି, ପୁଣି ଏଠୁ ଏଥର ପଡ଼ିବ। ତେଲ ଗରମ ହେଲା ମାନେ ଧଡ଼ା ଧଡ଼ ହେଇଯିବ। ଧାଇଁ ଧାଇଁ ଫୁଟିବ ତେଲ ଗରମ ହେଲେ। ହେଲେ ମୋତେ ଭୋକ ଭାରି ଜୋରେ କଲା ଭାଇ, କୁହନା। ଲାଷ୍ଟକୁ କେହି ସବୁ ନିଜ ନିଜ କାମରେ ଲାଗିଛନ୍ତି, କେହି ମାନେ ବାଢ଼ିକି ଦେବାକୁ ନୁହଁ। ମୁଁ ସକାଳୁ 2ଟା ଖାଇଥିଲି, ଆସି 2:30 ଟାଇମ୍ ହେଲାଣି। ଆଉ ଖାଇବାକୁ ନିଜେ ବାଢ଼ିକି ନେଇକି ଯାଇଛି। ଭାତ, ଡାଲି ଆଉ ଘାଣ୍ଟ ଆଉ କ'ଣ ତ ମସଲା ଜହ୍ନି, ଆମ ଜହ୍ନି ଛୁଇଁ ଭଜା, ମିକ୍ସଚର। ନିଜେ ଗୋଟେ ଜାଗାରେ ଆଉ ଜାଗା ଫାଗା ପାଇଲିନି, ନିଜେ ମୋର ଗୋଟେ ଜାଗା ନେଇକି ଯାଇଛି। ମୋତେ ଭୋକ, ଆଗେ ଖାଇଲି। ଏଇଟା ରଶ୍ମି ପାଇଁ ସିଝା ହେଇଥିଲା। ଘାଣ୍ଟ ଏପର୍ଯ୍ୟନ୍ତ ହେଇନି, ଖାଲି ସିଝେଇ ରଖିଛନ୍ତି, ଫୁଟେଇବେ। ଘାଣ୍ଟ ଏପର୍ଯ୍ୟନ୍ତ ହେଇନି। ଭୋକ କଣ? ହଁ, ଖାଇଦେଇ କଥା ହେବା। ବର୍ତ୍ତମାନ ଖିଆପିଆ ସରିଲା, ଆମର ଜିନିଷପତ୍ର ବି ସବୁ ରେଡ଼ି ହେଇଗଲାଣି। ଯିବା ବର୍ତ୍ତମାନ ମିଠା ମାର୍କେଟରୁ କିଣିକି ଆଣିବା। ମିଠା କିଣିକି ଆଣିଲେ ଯେ ସବୁ ରେଡ଼ି ହେବ, ପାର୍ସଲ ହେବ। ପାର୍ସଲ ହେଇକି ସବୁ ସାହି ଭାଇ ବନ୍ଧୁବାନ୍ଧବ ସବୁ ବଣ୍ଟା ହେବ। ଆଜି ଷଠି ଘର ଝିଅର ତ ଯେହେତୁ ସବୁ ଆଉ ଦୁନିଆ ଧନ୍ଦା ଅଛି। ଯିବା ଚାଲନ୍ତୁ, ମିଠା ଫିଠା ନେଇକି ଆସିବା। ମିଠା ଫିଠା ନେଇକି ଆସିଲେ ବଣ୍ଟା ଗୁଣ୍ଡା ହେବ। କେମିତି କ'ଣ ସବୁ କ'ଣ କ'ଣ ଆଇଟମ୍ ହେଇଛି, ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ସ୍କିପ୍ ନ କରିକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କେମିତି କ'ଣ ଝିଅର ଷଠି ଘର ହେଉଛି, ତାପରେ ପୂଜା ହେବ ସନ୍ଧ୍ୟାବେଳକୁ, ସବୁ ଦେଖେଇବି, ସବୁ ସେୟାର କରିବି। ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ। ଚାଲନ୍ତୁ, ସବୁ ବର୍ତ୍ତମାନ ଏବେ ରେଡ଼ି ହେଇଗଲାଣି। ଘାଣ୍ଟ ଫାଣ୍ଟ, ଆମର ମିଠା, ଏଠି ଗୋଲାପଜାମୁ, ରସଗୋଲା, ଆଉ ଗୋଟେ ଏଇ ପୁରୀ ଚାଲିଛି ଏବେ। ପୁରୀ ପୁରା ରେଡ଼ି, ବଡ଼ ମାଣ୍ଡିଆରେ ପୁରା ରେଡ଼ି। ଏପଟେ ଘାଣ୍ଟ ବି ପୁରା ରେଡ଼ି। ଏବେ ସବୁ ପାର୍ସଲ ଚାଲିଛି। ଝିଅ ସବୁ ପାର୍ସଲ କରୁଛି, ନେଇକି ଦବ, ବାଣ୍ଟିବ ସାହିରେ। ପଲିଥିନ୍ ଡାଇରେକ୍ଟ ନେଇଯାଇଛି, ପଲିଥିନ୍ରେ ଦେଇଦେବ ପାର୍ସଲ, ଆଉ ଗାଁ ସାହି ବଣ୍ଟା ହବ ସବୁ। ଆମର ବର୍ତ୍ତମାନ ଷଠୀ ପୂଜା ଷ୍ଟାର୍ଟ ହବ ଝିଅର। ଆଉ ତୁ କ'ଣ ଦେଖିବୁ? ତତେ ଅପା ଡାକୁଥିଲା ଆଉ ଟିକେ ପରେ, ଜାଣିଛୁ ନା? ସିଏ ତୋର କ'ଣ ହବ କଣ? ତତେ କ'ଣ ଡାକିବ? କ'ଣ ଡାକିବ? ଅପା। ତାର ଏଇ ସବୁ ପୂଜା ସାମଗ୍ରୀ ସବୁ ତୟାର ହେଉଛି, ପୂଜା ହବ। ଗଛ ପତ୍ର କ'ଣ ବନ୍ଧା ହେଲାଣି। ସବୁ ପତ୍ର ଫତ୍ର ସବୁ ରେଡ଼ି ହେଉଛି। ଆଉ ଏଇ ଅନେଇଛି।
କଳସ ତଳେ ଚାଉଳ କି ଧାନ ଦରକାର ନା?
ଅନେଇଛି।
ଧାନ ଆଣି ଚାଉଳ।
ଛୁଇଁବୁନୁ ଭାଉଜକୁ, ଭାଉଜକୁ ଛୁଇଁବୁନୁ। ତତେ କ'ଣ ଡାକିବ? ଅପା। ତୁ ତାକୁ କ'ଣ ଡାକିବୁ? ଝିଅ ଡାକିବୁ ତାକୁ। କ'ଣ ଡାକିବୁ? ଝିଅ। ସେଠି କଣ ବଣ ଫଣ କରି ପକେଇଲେଣି, ଜଙ୍ଗଲ ଭିତରେ ରଖିବ ନା ତାକୁ? ତୁ କଣ ଷଠି ଘର ଦେଖିନୁ କାର ହବାର? ଏଟା ବଣ ଫଣ ହେଇଗଲାଣି, ସବୁ ଜିନିଷ ପତ୍ର ରେଡି ହେଇକି। ଆଉ ଇଏ ତାର ଅନେଇଛି।
କଦଳୀ ପତ୍ର ଖାଲି ଏଖଣ୍ଡ ଅଛି।
କ'ଣ ହେଇଛି?
ପ୍ୟାକ୍ ହେଇଯାଇଛି।
ଆଉ ଶୀତ କରୁଛି, ପୁରା ପ୍ୟାକ୍ ହେଇଯାଇଛି ଘୋଡ଼େଇ।
କଳାପାତି ନାଇଁ ନା? କଳାପାତି।
କୁଟୁଲୁ କୁଟୁଲୁ, ଏଇ ଦେଖ ଅନାନ, ସେ ଯୋଉ ଜଙ୍ଗଲ ଭଳିଆ ଏଇଠି ହେଇନି ନା, ଜଙ୍ଗଲ ଭଳିଆ ଏଇଠି ଜଙ୍ଗଲ ଭଳିଆ, ତାରି ଭିତରେ ଝିଅ ଶୋଇବ ସେ ଜଙ୍ଗଲରେ, ସେ ଗଛ ଉପରେ, ଜାଣିଛୁ ନା? ଆଜି ଝିଅର ଷଠି ଘର କାର୍ଯ୍ୟକ୍ରମ ସରିଗଲା। ବାକି ଯାଇଥିଲୁ ସେ ତା ପୂଜା ଫୂଜା କେତେବେଳୁ ସରିଲାଣି। ଯାଇଥିଲୁ ଗୋଟେ ପ୍ରୋଗ୍ରାମକୁ। ନେକ୍ସଟ ଭିଡ଼ିଓ, ଏଇ ଭିଡ଼ିଓଟା ଯେଉଁ ଦେଖୁଛନ୍ତି, ତା ପର ଭିଡ଼ିଓରେ ଆସିବ। ଗୋଟେ କମେଡ଼ିଆନ୍, ନାଁ କହିବିନି, ଭିଡ଼ିଓ ଆସିଲେ ଜାଣିପାରିବେ। ସେ ଦେଖା କରିବାକୁ ଯାଇଥିଲୁ, ପ୍ଲସ୍ ପ୍ରୋଗ୍ରାମ୍ ବି ସେ କଲେ, ପ୍ରୋଗ୍ରାମ୍ ବି କରିଛି ଭିଡ଼ିଓ, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର ହେବ। ବାକି ଭୋକ କଲାଣି, ଆଜି ଟାଇମ୍ ରାତି 10ଟା ହେଲାଣି। ପ୍ରୋଗ୍ରାମ୍ ସାରିକି ମାନେ ଦେଖିକି ଆସିଲୁ। ଆସିଲା ପରେ ଖାଇବା ଚାଲ, କ'ଣ ଖାଇବାକୁ ହେଇଛି ମୁଁ ତ ଜାଣିନି, ଯିବା, ଭୋକ ଜୋରେ କଲାଣି, ଖାଇବାକୁ ବସିବା। ଖାଇବାକୁ ଆମର ପୁରୀ ହେଇଥିଲା, ତ ପୁରୀ ମିଠା ଅଛି, ଆଉ ଏଇଟା କ'ଣ ସୁଜି ହାଲୁଆ କ୍ଷୀରି ହେଇଛି, ଆଉ ଘାଣ୍ଟ ଅଛି। ଘାଣ୍ଟ ହେଇଥିଲା, ଘାଣ୍ଟ ବଣ୍ଟାବଣ୍ଟି ହେଉଥିଲା ନା ହେଇଥିଲା। ଘାଣ୍ଟଟା ଜମା ଟେଷ୍ଟ କରିନଥିଲି, ଖରାବେଳେ ହେଇନଥିଲା, ଖାଲି ସିଝା ହେଇଥିଲା, ସିଝା ଖାଇଥିଲି। ଘାଣ୍ଟଟା ଟେଷ୍ଟ କରିଦେବା ଆଉ ଟିକେ ପୁରୀ ସାଙ୍ଗରେ ଘାଣ୍ଟ ଟିକେ ମଡ଼େଇକି ଟେଷ୍ଟ କରିବା। ବଢ଼ିଆ ହେଇଛି ସୁଜି ହାଲୁଆ, ସିମେଇ ଫିମେଇ ପଡ଼ିକି ହେଇଛି ପୁରା ଜବରଦସ୍ତ। ଖାଇଦେବା, ଖାଇଦେଇକି ଆପଣଙ୍କ ସାଙ୍ଗରେ କଥା ହେବା, ଚାଲନ୍ତୁ। ଆଜିର କାର୍ଯ୍ୟକ୍ରମ ସବୁ ସରିଗଲା, ଖିଆପିଆ ସରିଗଲା, ପୂଜା ପାଠ ଯାହା ଯେମିତି ହେବା କଥା ହେଇଗଲା। ବାକି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ବାକି ଆଜି ଝିଅର ତ ଷଠୀ ପୂଜା, ତାପରେ କାଲି ସେ ଗାଧେଇବ, କ'ଣ ଦେଶୀ ଅଣ୍ଡା ଫଣ୍ଡା ମାରି ଗାଧେଇବ। ଷଠୀ ପୂଜା ଗଲା। ବର୍ତ୍ତମାନ ଆକ୍ଚୁଆଲି ଯାଇଥିଲୁ ପୂଜା ସାରିକି, ପୂଜା ବି ଆହୁରି ମାନେ ଦେଖେଇ ପାଇଲିନି। ଗୋଟେ ଜାଗାକୁ ଯାଇଥିଲୁ, ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ୟୁଟ୍ୟୁବର ବହୁତ ଜଣ ଆସିଥିଲେ, ଆଉ ଯାଇଥିଲୁ ଦେଖା କରିବାକୁ। ଦେଖା କରିକି ବୁଲିକି ସେ ଜାଗାରୁ ଆସିବ ପହଞ୍ଚିଲୁ। ଏବେ ଟାଇମ୍ ଆସି 10:30, 11ଟା ହେଲାଣି। ବର୍ତ୍ତମାନ ଏଡ଼ିଟ୍ କରିବି, ଏଡ଼ିଟ୍ କରି ଶୋଇଲା ବେଳକୁ ରାତି 1 2ଟା ହେଇଯିବ। ପୁଣି ସକାଳୁ ଉଠିଲେ ସେ ସିଫ୍ଟ ଅଛି। ଭାରି ହଇରାଣ କୁହନା, ମାନେ ଏତେ ହଇରାଣ, କିନ୍ତୁ ଏତେ କଷ୍ଟରେ କଲେ ବି ଭିଡ଼ିଓ ଆପଣ ଦେଖୁନାହାନ୍ତି, ଭାରି କଷ୍ଟ ଲାଗୁଛି। ଆଉ କ'ଣ କରିବି, ତଥାପି ବାଧ୍ୟରେ କରୁଛି। ଭିଡ଼ିଓ ଜମା ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଶୀଘ୍ର ଶୀଘ୍ର ଟିକେ ସେୟାର କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କମେଣ୍ଟ ଗଦା କରି ପକେଇବି। ବାକି ଆଜିର ବ୍ଲଗ୍ଟି ନିହାତି ଭାବରେ ଆଶା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye bye.